आज ही डाउनलोड करें और अपने पसंदीदा शोज का आनंद लें।
ସରି ଡକ୍ଟର ନିଲେଶ, ମୋର ଆସିବାରେ ଟିକେ ଡେରି ହେଇଗଲା।
It's okay. How are you?
Fine.
Shubha, Adya ସହିତ ତୁମର ଯେବେ ବି ଦେଖା କରିବାକୁ ଇଚ୍ଛା ହେବ ମୋତେ କହିବ, ମୁଁ ତୁମକୁ ତା ସହିତ ଦେଖା କରାଇଦେବି ୱିଥ୍ your permission. ଆଉ ହଁ, ଅକ୍ଷୟ ଭାଇ ବି ଘରେ ସମସ୍ତଙ୍କୁ ଏ ବିଷୟରେ କହିଦେଇଛନ୍ତି। ସେ ତ ଏବେ ହସ୍ପିଟାଲ ଆସିଥିଲେ ଆଉ ମୋତେ ସ୍ପେଶିଆଲି ଏ କଥା କହିକି ଗଲେ କି ଆଦ୍ୟାକୁ ତୁମେ ଯେଉଁଠି ଦେଖା କରିବାକୁ ଚାହିଁବ ମୁଁ ତୁମକୁ ହେଲ୍ପ କରିବି, ତୁମକୁ କେହି ଅଟକେଇବେନି।
କ'ଣ ଅକ୍ଷୟ ବାବୁ ଏଠିକି ଆସିଥିଲେ? କିନ୍ତୁ କାହିଁକି?
ହଁ, ରିଚା ପ୍ରଧାନ ମିଳିଯାଇଛନ୍ତି, ବଟ୍ ତାଙ୍କ କଣ୍ଡିସନ୍ କିଛି ଠିକ୍ ନାହିଁ। ଭାଇ, ଭାଉଜ ଆଉ ଅନୁରାଗ ଭାଇ ଆସିଥିଲେ, ତାଙ୍କୁ ଏବେ ଡିସଚାର୍ଜ କରିକି ହିଁ ଘରକୁ ନେଲେ।
ଡିସଚାର୍ଜ କରିକି ଘରକୁ ନେଇଗଲେ, ପୁଣି ରିଚା ପ୍ରଧାନକୁ?
ହଁ।
ଡକ୍ଟର ନିଲେଶ, ମୁଁ ଏବେ କେବଳ ଆଦ୍ୟା ସହିତ ଦେଖା କରିବାକୁ ଚାହୁଁନି, ଆଦ୍ୟାର ବାପାଙ୍କ ସହିତ ମଧ୍ୟ ଦେଖା କରିବାକୁ ଚାହୁଁଛି। ମୋତେ ଏବେ ଅକ୍ଷୟ ବାବୁଙ୍କ ଘରକୁ ନେଇକି ଚାଲନ୍ତୁ ପ୍ଲିଜ୍।
ଏସବୁ ଯାକ ମେଡ଼ିସିନ କଣ୍ଟିନ୍ୟୁ କରିବ ଦିନକୁ 2 ଥର। ଆଉ ଯଦି କିଛି ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହୁଏ ମୋତେ ଇମିଡ଼ିଏଟ୍ କଲ୍ କରିବ। ଅକ୍ଷୟ, ରିଚାକୁ କିଡ଼ନାପ୍ କଲା ପରେ ବହୁତ ଟର୍ଚର କରାଯାଇଛି। ତାଙ୍କର ଏମିତି କିଏ ଶତ୍ରୁ ଅଛି କି? Really she is in a very bad shape. ଠିକ୍ ଅଛି। ଆରେ ଅକ୍ଷୟ, ମୁଁ ବିପି ମନିଟର କରିବାକୁ ଭୁଲି ଯାଇଛି। ମନିଟର କଲା ପରେ ମୁଁ ଚାଲିଯିବି। ଓକେ।
ତୁ ଭଲ କରୁଛୁ ତାକୁ ଘରକୁ ନେଇ ଆସିଛୁ।
ହଁ ଜେଜେମା, ଏବେ ତ ତାଙ୍କ ପରିବାରରେ ଆଉ କେହି ବି ନାହାନ୍ତି ନା। ତମ ନାତି ତ ମନା କରୁଥିଲେ, ହେଲେ ମୁଁ କହିଲି ତାଙ୍କୁ ଏମିତି ଅବସ୍ଥାରେ ହସ୍ପିଟାଲରେ ବି ଆମେ ଛାଡ଼ିପାରିବାନି। ଯଦି ଏଇ ଅବସ୍ଥାରେ ଆମେ ତାଙ୍କ ସାଥ ନ ଦେବା ତାହେଲେ ଆଉ କିଏ ସାଥ ଦେବ?
ହଁ, ତୁ ଠିକ୍ କହିଛୁ ଲକ୍ଷ୍ମୀ, ଏ ଦୁନିଆରେ ତାର ଆଉ କେହି ନାହାନ୍ତି। ଶତ୍ରୁ ହେଲେ ବି ଏ ଅବସ୍ଥାରେ ଆମେ ତାକୁ ବାହାରେ ଛାଡ଼ିପାରିବାନି। ସତରେ ଲକ୍ଷ୍ମୀ, ତୋ ପରି ଏମିତି କୋମଳ ଆଉ ପର ଉପକାରୀ ହୃଦୟ ଏ ଦୁନିଆରେ କାହାରି ନଥିବ।
Thank you Lakshmi, ସତରେ ତମ ଭାବନା ସମସ୍ତଙ୍କ ଉପରେ।
ଆରେ ଆପଣ ମୋତେ ଏମିତି କ'ଣ କହୁଛନ୍ତି? ଏସବୁ ତାରିଣୀ ମାଙ୍କ ଆଶୀର୍ବାଦରୁ। ସେ ମୋତେ ଯେମିତି ବାଟ କଢ଼େଇ ନେଉଛନ୍ତି ମୁଁ ବାସ୍ ସେୟା ହିଁ କରିଚାଲିଛି। ଶୁଣନ୍ତୁ, ଆମେ ସମସ୍ତେ ମିଶି କାଲି ଦୁର୍ଗା ପୂଜା ମେଢ଼ ବୁଲିବାକୁ ଗଲେ କେମିତି ହୁଅନ୍ତା?
ଆରେ ତୁ ପଚାରୁଛୁ କ'ଣ? ମାଙ୍କୁ ଦର୍ଶନ କଲେ ଅପାର କରୁଣା ମିଳିଥାଏ। ନିଶ୍ଚୟ ଆମେ ସମସ୍ତେ ମିଶିକି ଯିବା, କାହିଁକି ନା ଏ ଖୁସି ଆମ ଘରକୁ 5 ବର୍ଷ ପରେ ଫେରିଛି।
ଆମେ ଯିବା ନା?
ଆରେ ତୁ ତାକୁ କ'ଣ ପଚାରୁଛୁ? ମୁଁ କହିଲି ମାନେ ଆମେ ସମସ୍ତେ ମିଶିକି ଦୁର୍ଗା ପୂଜା ଦେଖିବାକୁ ଯିବା।